ମାଳମାଳ ଆଶାୟୀ, କିନ୍ତୁ ସାମ୍ନାକୁ ଆସୁନାହାଁନ୍ତି କେହି। ମୋଦି ବନାମ କିଏ ବିରୋଧୀ କରିପାରୁନାହାନ୍ତି ସ୍ପଷ୍ଟ। ନେତୃତ୍ୱ ନେବା ପାଇଁ କାହିଁକି କଂଗ୍ରେସକୁ ହେଉଛି କଷ୍ଟ? ନୀତିଶ-ରାହୁଲ ଭେଟଘାଟ କାହିଁକି ବାହାରିଲାନି କୌଣସି ବାଟ? ଦେଶର ବିରୋଧୀ ଦଳଗୁଡ଼ିକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ମୁଦ୍ଦା ପାଲଟିଛନ୍ତି। 2024ରେ ମୋଦିଙ୍କୁ ହଟାଇବା ଲାଗି ପରସ୍ପର ବିରୋଧୀ ଦଳଗୁଡ଼ିକ ମଧ୍ୟ ଏକାଠି ହୋଇଯାଇଛନ୍ତି। ମାତ୍ର ସେମାନଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ କରିପାରୁନାହାନ୍ତି। ସୋମବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ନୀତିଶଙ୍କ ଜେଡିୟୁ ମହାଗଠବନ୍ଧନରେ ସାମିଲ ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ବୈଠକ। ଆଗାମୀ ଦିନର ସମ୍ଭାବ୍ୟ ରାଜନୈତିକ ରଣନୀତିକୁ ନେଇ ଦୁଇ ନେତା ଆଲୋଚନା କରିଛନ୍ତି। କିନ୍ତୁ ମିଳିତ ବିରୋଧୀ ଦଳଗୁଡ଼ିକର ସମ୍ଭାବ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାହା କିନ୍ତୁ କେହି ସ୍ପଷ୍ଟ କରୁନାହାନ୍ତି। ସେପଟେ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନେଇ ଆଲୋଚନା କରିବାର କୌଣସି ମୂଲ୍ୟ ନାହିଁ ବୋଲି କଂଗ୍ରେସ କହିଛି।
देखिए, नीतीश जी ने ये जो बयान दिया है, ये बहुत ही कहा जाए कि एक सही लाइन जिसको कह सकते हैं, सही दिशा में उन्होंने बात कही है। अभी कौन प्रधानमंत्री बनेगा, नहीं बनेगा, इसकी चर्चा बेमानी है। चुनाव के बाद क्या परिस्थिति बनेगी और उसके बाद तमाम विपक्ष मिलकर जिसको अपना नेता मानेगा, जाहिर है कि वही देश का प्रधानमंत्री बनेगा।
ରାହୁଲଙ୍କୁ ଭେଟିବା ପୂର୍ବରୁ ନୀତିଶ ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କ ସହ ମଧ୍ୟ ତାଙ୍କ ଆଲୋଚନା ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛିଦିନ ତଳେ ତେଲଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିହାର ଗସ୍ତ କରି ନୀତିଶଙ୍କୁ ସାକ୍ଷାତ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ନେତା ଶରଦ ପାୱାର, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରମୁଖ ମୋଦିଙ୍କୁ ସାମ୍ନା କରିବା ପାଇଁ ଏକ ମିଳିତ ବିରୋଧୀ ସାମ୍ମୁଖ୍ୟ ସପକ୍ଷରେ ରହିଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାହା କିନ୍ତୁ ସ୍ପଷ୍ଟ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।